Hi everyone, welcome to Voice R Odia Medium. ତ କରିବା ଆମେ OTET paper 1 ର ଆମେ ସିଡିପିର କିଛି ସିଡିପିର କ୍ୱେଶ୍ଚିନ୍ କରିଥିଲେ। ଏବେ ଓଡ଼ିଆ, ମ୍ୟାଥ୍, ଇଂଲିଶ ଓ ଇଭିଏସ୍ର ସବୁ କ୍ୱେଶ୍ଚିନ୍ ଗୁଡ଼ିକ କରିବା। କ୍ୱେଶ୍ଚିନ୍ ଦେଇଛି, କେଉଁଟି ପିଲାର ଭାଷା ଶିକ୍ଷଣର ପ୍ରଥମ ଉତ୍ସ? ପରିବାର। ପଠନ ଦକ୍ଷତାର ବିକାଶରେ ଛବି ପ୍ରଣାଳୀଟି କାହିଁକି ଆବଶ୍ୟକ? ଛବି ଦେଖି ଶବ୍ଦ ଶବ୍ଦ ମଧ୍ୟରେ ପାର୍ଥକ୍ୟ ଜାଣିପାରିବେ। ନେକ୍ସଟ, କେଉଁଟି ଗୁଣବାଚକ ବିଶେଷ୍ୟର ଉଦାହରଣ ନୁହେଁ? ଅପସନ୍ ସି, କାନ୍ଦଣା। ନେକ୍ସଟ, ଯେପରି ସଂସାରରୁ ସାଂସାରିକ, ଠିକ୍ ସେହିପରି ନୀତିରୁ କ'ଣ ହେବ, ଏହା କି ପ୍ରକାର ପ୍ରଶ୍ନ? 34ର ଡି। 35ର କ'ଣ ହେବ? କେଉଁଟି ଉପ ଉପସର୍ଗ ନିମନ୍ତେ ପ୍ରୟୋଗ କରାଯାଏ? ନିକଟ, ଅପସନ୍ ବି। 36ର ଅପସନ୍ ଏ। 37ର ଅପସନ୍ ଡି, ଅନୁରାଗର କ'ଣ ବିପରୀତ? ବିରାଗ। 38ର ପଦ୍ମ ଶବ୍ଦର ପ୍ରତିଶବ୍ଦ ନୁହେଁ? ଶ୍ରୀବାସ। ନେକ୍ସଟ, 39, ଗଦ୍ୟ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ନିମନ୍ତେ ଜରୁରୀ କେଉଁଟି? ଅପସନ୍ ଡି, ଶବ୍ଦାର୍ଥ ବୋଧ ଓ ଶବ୍ଦାନୁଶୀଳନ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ ଶିକ୍ଷାର୍ଥୀ ପଠନ ଦକ୍ଷତା ବୃଦ୍ଧି ନିମନ୍ତେ କେଉଁ କ୍ରମଟି ଠିକ୍? ଅପସନ୍ ଏ, ଛବି ପଠନ, ଅକ୍ଷର ପଠନ, ବାକ୍ୟ ପଠନ, ଅନୁଚ୍ଛେଦ ପଠନ। ନେକ୍ସଟ, କାମ କର ନଚେତ୍ ଦଣ୍ଡ ପାଇବ, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ନିଷେଧାର୍ଥକ। ଶରୀର ଯୋଗ ଇକ, ଶାରୀରିକ, ଏଥିରେ ଇକ ପ୍ରତ୍ୟୟଟି ସମ୍ବନ୍ଧ ଅର୍ଥରେ। 43, ଅପସନ୍ ଏ, ଶବ୍ଦକୁ ବ୍ୟବହାର କରି ବାକ୍ୟ ଗଠନ। 44, କେଉଁଟି ସଂଯୋଜକ ଅବ୍ୟୟ ଏବଂ? Option A. 45, ଭାଷା ଶିକ୍ଷାର ଚାରି ସ୍ତମ୍ଭ ମଧ୍ୟରୁ କେଉଁ ଶିକ୍ଷାକୁ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ? Listening, speaking, reading, writing. Writing, ଲିଖନ, ଅପସନ୍ ବି। ନେକ୍ସଟ, 46 ନମ୍ବର, ସୃଜନାତ୍ମକ ଲିଖନ ଦକ୍ଷତାର ବିକାଶ ନିମନ୍ତେ କେଉଁଟି ଯଥାର୍ଥ? ସୃଜନାତ୍ମକ ମାନେ ଯାହା ବିଷୟରେ ଦିଆଯାଇଥିବ ଶିକ୍ଷାର୍ଥୀ ତାହା ବିଷୟରେ ଲେଖିବ, ମାନେ ଚିତ୍ର ଦେଖି ଗପ ଲେଖିବା, ଅପସନ୍ ଏ। ନେକ୍ସଟ, 47, ଶୁଦ୍ଧ ରୂପଟିକୁ ବାଛ, ଅପସନ୍ ବି। 48, ଅଳସୁଆର ବାରବାଟୀ ଚାଷ, ଏ ରୂଢ଼ିର ଅର୍ଥ କ'ଣ ହେବ? ବାକ୍ୟବୀର, ଅପସନ୍ ଏ। 49, ସାଗର ବେଳାଭୂମିର ବାଲୁକା ରାଶିକୁ କବି କାହା ସହିତ ତୁଳନା କରିଛନ୍ତି? 49 ସି। 50 ଏ, ଜୀବନଦୀପ। 51 ବି। 52 ଡି। 53 ଏ, ଜନ୍ମ ଓ ମୃତ୍ୟୁର ଖେଳ। 54 ଅପସନ୍ ଏ। 55, ଜୀବନ ନରକତୁଲ୍ୟ ହୋଇଯାଏ କାହିଁକି? ବି। 56 ଡି। 57, 57 ସି, ଅର୍ଥ ସମ୍ପତ୍ତି ଓ ପ୍ରଭୁତ୍ୱ। 58 ବି, ଚରିତ୍ର ଗଠନ ନିମନ୍ତେ। 59, କେଉଁଟି ପ୍ରାକ୍ ଲିଖନ ପ୍ରଣାଳୀର ଅନ୍ତର୍ଭୁକ୍ତ? 59 ଡି, ବୃତ୍ତ ଅର୍ଦ୍ଧବୃତ୍ତ ଅଙ୍କନର ଅଭ୍ୟାସ କରିବା। ନେକ୍ସଟ, 60 ଏ। ନେକ୍ସଟ, 61, ରେସେପ୍ଟିଭ୍ ସ୍କିଲ୍ କେଉଁଟି? LSRW। ପ୍ରଥମ ଦୁଇଟି ରେସେପ୍ଟିଭ୍ ଓ ଲିସନିଂ ଓ ରିଡ଼ିଂ ହେଉଛି ରେସେପ୍ଟିଭ୍ ଓ ସ୍ପିକିଂ ଓ ରାଇଟିଂ ହେଉଛି ପ୍ରଡକ୍ଟିଭ୍। ତ ରେସେପ୍ଟିଭ୍ ପଚାରିଛି ମାନେ listening and reading, option C. Next, 62 C, taking. 63 B, gathering ideas. 64 A, accuracy in language. 65 B, at ହେବ। 66 A. 67 D. 68 Since. It has been raining 2 o'clock. 2 o'clock ଦେଇଛେ, ମାନେ ଗୋଟେ ସମୟ ଦେଇଦେଇଛେ since. That hotel dash many years ago was closed. Option C. 70 number option C, writing. Teaching punctuation comes under skill dash skill ଆସେ writing. 71 B B. Cupboard not pronounce, କେନ୍ଟା not pronounce ହଉଛେ? Option B. Next 72 ହେଉଛି option C, language acquisition device. କିଏ କହିଥିଲେ ଏଟା? Chomsky. 73, English is the link language in India because of its multilingual and multicultural setting. Next 74 option C, camel milk. 75 B, written. 76 D, smaller desert animals. 77 C. 78 A. 79 A, multilingual. India is a dash country, multilingual country. 80 B. 81, 81 C, wood. 82 C. 83 C, shade and oxygen. 84 A, reduction. 85 C, erosion. 86 B, earn more money. Next 87 A, are waiting. 88 A, noses come, ଏଟା ୟୁଜ୍ ହେବ noses come. Number order. My friends bought a dash car yesterday. ଏଠାରେ ନସେସ୍ କମ୍ ୟୁଜ୍ ହେଲେ କ'ଣ ହେଇଯିବ? ପ୍ରଥମେ ବ୍ୟୁଟିଫୁଲ୍, ୟେଲୋ, ବ୍ଲାକ୍, ସ୍ପୋର୍ଟସ୍। 88ର କ'ଣ ହେଇଯିବ? A. Next, dash is not a subskill of reading. Note taking on the important, ଏଇଟା option D. 90, dash is very necessary before reviewing a book. ଆମେ ଗୋଟେ ବୁକ୍କୁ କ'ଣ କରିବା? Line by line by line by ପଢ଼ିବା, ତାକୁ କ'ଣ କୁହାଯାଏ? Intensive reading. 91ର କ'ଣ ହେଇଯିବ? 91 ଏ। 92 ସି, କ୍ରୀଡ଼ା ଓ ପ୍ରକଳ୍ପ। ଗଣିତ ଶିକ୍ଷାଦାନରେ କେଉଁ ପଦ୍ଧତି ଦ୍ୱୟ ସମୟ ସାପେକ୍ଷ ଓ ବ୍ୟୟ ସାପେକ୍ଷ ଅଟେ? କ୍ରୀଡ଼ା ପ୍ରକଳ୍ପ। 93 ଡି, 390। 94, 94 C, 54। 95 D. ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ଅଟେ? ମୁକ୍ତ ଉତ୍ତରମୂଳକ ମାନେ ଶିକ୍ଷାର୍ଥୀ ନିଜ ମନରୁ ଯାହା ଲେଖିବ, ମାନେ ଡ୍ୟାସ୍ ଯୋଗ ଡ୍ୟାସ୍ ସମାନ 22।
ସେ ମନେକର 11 ଯୋଗ 11 ସମାନ 22 କରିଲା, 10 ଯୋଗ 12 ସମାନ 22 କରିଲା, ମାନେ ନିଜ ମନରୁ ସେ ଲେଖିବ, ମାନେ କ'ଣ ହେଇଯିବ? Option D. Next 96 C. 97 C, ସ୍ଥୂଳ ସଂକାର୍ଯ୍ୟଧର୍ମୀ। ପିଆଜେଙ୍କ ମତାନୁସାରେ ସଂଖ୍ୟାଗୁଡ଼ିକୁ ଓଲଟା କ୍ରମରେ କହିବା ଓ ଲେଖିବା ଜ୍ଞାନାତ୍ମକ ବିକାଶର କେଉଁ ପର୍ଯ୍ୟାୟରେ ଆରମ୍ଭ ହୋଇଥାଏ? ସ୍ଥୂଳ ସଂକାର୍ଯ୍ୟ ଧର୍ମୀ। 98, ଗଣିତ ଶିକ୍ଷାଦାନର କେଉଁ ପଦ୍ଧତି ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ଉଦାହରଣ ଆଡ଼କୁ ଅଗ୍ରସର ହୋଇଥାଏ? 98 ଅବରୋହ। 99, ନିମ୍ନସ୍ଥ କେଉଁ ସର୍ତ୍ତରେ ଏକ ଚତୁର୍ଭୁଜ ରମ୍ବସ୍ ହେବ? ସମସ୍ତ ବାହୁର ଦୈର୍ଘ୍ୟ ସମାନ ହେଲେ। D, all sides are equal. 100 option B. 101, ପ୍ରଥମେ ଜ୍ଞାନ, ତାପରେ ବୋଧ, ତାପରେ ପ୍ରୟୋଗ ଓ ମୂଲ୍ୟାୟନ। ଶିକ୍ଷାଦାନ ପଦ୍ଧତିର ସଠିକ୍ କ୍ରମ କ'ଣ? ପ୍ରଥମେ ଜ୍ଞାନ ଆହରଣ, ତାପରେ ବୋଧ, ପ୍ରୟୋଗ ଓ ମୂଲ୍ୟାୟନ, ଅପସନ୍ ବି। ନେକ୍ସଟ 102, ଅପସନ୍ ଏ, ସ୍ୱଳ୍ପ ଉତ୍ତରମୂଳକ ପ୍ରଶ୍ନ। 103, ଅପସନ୍ ଏ, 34 ସେଣ୍ଟିମିଟର। 104, ଗୋଟିଏ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 8 ଏକକ ହେଲେ ଏହାର କ୍ଷେତ୍ରଫଳ ଓ ପରିସୀମା ଅନୁପାତ କେତେ ହେଇଯିବ? √2:1। 104 ଦେଖିବା, ଗୋଟିଏ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 8 ଏକକ ହେଲେ ଏହାର କ୍ଷେତ୍ରଫଳ ଓ ପରିସୀମାର ଅନୁପାତ କେତେ ହେବ? √2:1। ନେକ୍ସଟ 105, 105 ଅପସନ୍ ଡି। ନେକ୍ସଟ 106, 24ର ଶତକଡ଼ା 10 କେତେ? ଏହା କେଉଁ ପ୍ରକାରର ପ୍ରଶ୍ନ? ସମାପନ ପ୍ରଶ୍ନ। ନେକ୍ସଟ 107, ଅପସନ୍ ବି, ଆରୋହୀ ତର୍କ, ଇଣ୍ଡକ୍ଟିଭ୍ ଲଜିକ୍। 108, ଅପସନ୍ ସି, ଭାବାତ୍ମକ, ଏଫେକ୍ଟିଭ୍। 109 ସି। 110 ବି। 111 ସି। 112 ବି। 113 ଡି। 114 ସି। 115 D. 116 ଏ। 117 ସି। 118 ଏ। 119 D. 120 option B. 121 ବି, ପର୍ଯ୍ୟବେକ୍ଷଣ ତନଖି ତାଲିକା। 122 ବି, ଚୌରି ଚୌରା ଘଟଣା। 123 ଡି, ଉଭୟ ଏ ଓ ବି। 124 ସି, ସମ୍ବଲପୁର, ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ନୁହେଁ ସମ୍ବଲପୁର। 125 ବି। 126 ଏ, ପୋର୍ଟଫୋଲିଓ। 127 ବି, ବ୍ୟାଖ୍ୟାନ ପଦ୍ଧତି। 128 ସି, ପ୍ରାକୃତିକ ସମ୍ପଦର ବହୁଳ ବ୍ୟବହାର। 128 ସି। ନେକ୍ସଟ 129 ଏ, ଲାକ୍ଟିକ୍ ଅମ୍ଳ। 130 ଡି, ନର୍ମଦା ଓ ତାପ୍ତି।
131 C, Ramadevi Choudhury. 132 ବି, ପ୍ରଜାମଣ୍ଡଳ ଆନ୍ଦୋଳନ। 133 ବି, ମରୁଭୂମି। 134 ବି, କାଣ୍ଡ, ଷ୍ଟେମ୍। 135, ନିମ୍ନଲିଖିତ ମଧ୍ୟରୁ କେଉଁଟି ପରିବେଶ ପାଠର ଗୁରୁତ୍ୱକୁ ସର୍ବୋତ୍ତମ ଭାବରେ ବ୍ୟାଖ୍ୟା କରେ? ବି, ଏହା ଦାୟିତ୍ୱପୂର୍ଣ୍ଣ ନାଗରିକତ୍ୱ ଏବଂ ସସ୍ଥାୟୀ ଜୀବନକୁ ପ୍ରୋତ୍ସାହିତ କରେ। 136 ଏ, ଥିମ୍ ଆଧାରିତ, ଥିମ୍ ବେସ୍। 137 ଅପସନ୍ ବି, ପ୍ରଥମେ ସମସ୍ୟା ସରଳ ଭାଷାରେ ପ୍ରକାଶ କରିବା, ତାପରେ ସମସ୍ୟା ସମ୍ପର୍କିତ ତଥ୍ୟ ସଂଗ୍ରହ କରିବା, ବିଶ୍ଳେଷଣ କରିବା ଓ ଶେଷରେ ସିଦ୍ଧାନ୍ତରେ ଉପନୀତ ହେବା। 138 ସି। 139 ବି। 140 ସି, ବାୟୁ। 141 ସି। 141 କ'ଣ ଅଛି? ନିମ୍ନୋକ୍ତ ମଧ୍ୟରେ କେଉଁଟି ଅଷ୍ଟିଓମାଲେସିଆର ରୋଗର ଲକ୍ଷଣ? ଏ, ହାତ ଗୋଡ଼ର ଶୂନ୍ୟତା ଓ ସମ୍ବେଦନହୀନତାର ଅନୁଭବ। ନେକ୍ସଟ, 142, କେଉଁଟି ମଣିଷ ରେଚନ ତନ୍ତ୍ରର ଅଂଶ ନୁହେଁ? ବୃକକ, ମୂତ୍ରନଳୀ, ମୂତ୍ରାଶୟ, ମଧ୍ୟଚ୍ଛଦା। ମଧ୍ୟଚ୍ଛଦା, ଅପସନ୍ ଡି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ରୋଗଟି ବୀଜାଣୁଜନିତ ରୋଗ? 143 ଏ, ହଇଜା। 144, ରାତ୍ରି ଆକାଶରେ ଲାଲ ରଙ୍ଗ ଦେଖାଯାଉଥିବା ଗ୍ରହର ନାମ କ'ଣ? ମଙ୍ଗଳ, ଅପସନ୍ ଡି। 145 ସି। 146, ଓଡ଼ିଶାର କେଉଁ ବୀର ପୁରୁଷ ଝାନ୍ସୀ ରାଣୀ ଲକ୍ଷ୍ମୀବାଈଙ୍କ ସହ 1857 ମସିହା ଯୁଦ୍ଧରେ ଲଢ଼ିଥିଲେ? ଚନ୍ଦନ ହଜୁରୀ। 147, ଭାରତର ପ୍ରମାଣ ମଧ୍ୟଦିନ ରେଖା, Standard meridian of India is 82 1 ବିଭକ୍ତକ ପୂର୍ବ ବା 82 30 ଡିଗ୍ରୀ ପୂର୍ବ। କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? କଟକ, ଅପସନ୍ ବି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରାକୃତିକ ପରିବେଶ? ଜଙ୍ଗଲ, ଅପସନ୍ ଏ। 50 ନମ୍ବର, କେଉଁଟି ସାଦୃଶ୍ୟ ସୂଚକ ପ୍ରଶ୍ନ? ସାଦୃଶ୍ୟ, ସୁନା, ଧାତୁ, ଧାତୁ ଏଇଟା ଅପସନ୍ ବି। ତ ଏହା କେବଳ ଆମେ ଏଇ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ଗୁଡ଼ିକ କରିଲେ, ଏହାର କ୍ଲାସ୍ ଗୁଡ଼ିକ ଆମେ ସମ୍ପୂର୍ଣ୍ଣ କରିବା। ତ ସିଡିପିର ଆମେ କରିଦେଇଛେ ପ୍ରଶ୍ନ ଗୁଡ଼ିକ, ତାକୁ ଆପଣ ଦେଖିପାରିବେ। Thank you.